ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ଆମେ ନିଜର ଯେକୌଣସି ଫଟୋ ହେଉ, ପାସପୋର୍ଟ ସାଇଜ୍ର ଫଟୋ ହେଉ କି ଅନ୍ୟ କୌଣସି ଫଟୋ ହେଉ, କିପରି ଆମେ ତାକୁ କମ୍ପ୍ରେସ୍ କରିକି ନିଜର MB କମେଇ ପାରିବା। ଧର ଆପଣଙ୍କର ଫଟୋ ଅଛି 200 MB କି 300 MBର, ଆପଣ କିପରି ତାକୁ କମ୍ପ୍ରେସ୍ କରିକି 100 MB କିମ୍ବା 20 MB କି 30 MB compress କରି କରିପାରିବେ। ତ ସେଇଟା କିପରି ଆମେ କରିପାରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରର ସର୍ଚ୍ଚରେ ସର୍ଚ୍ଚ କରିବା ଫଟୋ ରିସାଇଜର୍। ତ ସର୍ଚ୍ଚ କଲେ ସିଏ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଖାଇଦେବ, ଫଟୋ ରିସାଇଜର୍। ତ ଏଠି ଗୋଟେ ଆପ୍ଲିକେସନ୍ ଆସିବ। ଏଇ ଆପ୍ଲିକେସନ୍ ଫାଷ୍ଟ ଯେଉଁ ଆସିଛି, ଆକୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଏ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ତେବେ ଏହାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ସେ ଅପସନ୍ ଦେବ। ତ ଆପଣ ଏଠି ସିଲେକ୍ଟ ଫଟୋଜରେ ମାରିବେ। ତ ଆପଣ ଯେଉଁ ଫଟୋ ଦରକାର, ଆପଣ ସେଟାକୁ ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ ଫଟୋଜରେ କ୍ଲିକ୍ କରୁଛି। ତ ଏଠି ମୁଁ ଗୋଟେ ଫଟୋକୁ ଚଏସ୍ କରିଦେଉଛି। ଏଠି ଗୋଟେ ଫଟୋ ମୁଁ ଚଏସ୍ କରିଦେଇଛି। ଆପଣ ଏଇ ଜାଗାରେ ନିଜର ପାସପୋର୍ଟ ସାଇଜ୍ର ଫଟୋ ବି ଚଏସ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୋର 768 into 768 ହେଲା 98 KBର ଅଛି। ତ ମୁଁ ତାକୁ କିପରି କମ୍ପ୍ରେସ୍ କରିବି, ଦେଖନ୍ତୁ। ଏଠି ଯେଉଁ ଫାଷ୍ଟ ଉପରେ ଅପସନ୍ ଦେଖେଇଛି ତୀର ଚିହ୍ନର, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଆପଣଙ୍କୁ ସବୁ କେତେ ଅପସନ୍ ଦେଖେଇଦେବ। ତ ଏଠି ଆପଣ 192 into 192 25% କରିପାରିବେ। ତ ମୁଁ ଏଠି 384 into 384ରେ କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ, 98 ଜାଗାରେ 68 ହେଇଗଲା। ତ ଏହିପରି ଆପଣ ଯେଉଁଟା ବି ଚଏସ୍ କରିବେ, ଆପଣଙ୍କର ସେତିକି କମି କମିକା ଯିବ। ତ ଏହିପରି ଆପଣ ନିଜର ଯେକୌଣସି ଫଟୋ ହେଉ, ପାସପୋର୍ଟ ସାଇଜ୍ର ଫଟୋ ହେଉ କି ଅନ୍ୟ କୌଣସି ଫଟୋ ହେଉ, ଆପଣ ତାକୁ କମ୍ପ୍ରେସ୍ କରିକି ନିଜର MB କମେଇ ପାରିବେ। ତ ଏବେ ଆଉ ଗୋଟେ ମୁଁ କରେଇକି ଦେଖାଉଛି। ସରି, ଏଠି ଆଉ ଗୋଟେ 307ରେ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, 68 ଥିଲା, 49 KB ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଜାଣିପାରିଥିବେ କିପରି ନିଜ ଫଟୋକୁ କମ୍ପ୍ରେସ୍ କରିକି ତାକୁ MB କମେଇ ପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.